ମୁଁ ତ ଆପଣଙ୍କୁ ଗୋଟେ ଜିନିଷ କହିବି, ସେ ତାଙ୍କ ସ୍ୱାମୀକି ଭଲ ପାଆନ୍ତି ନାହିଁ। ଯଦି ତାଙ୍କ ସ୍ୱାମୀକି ଭଲ ପାଇଥାନ୍ତେ, ସିଏ ତାଙ୍କୁ ଘର ଭିତରେ ତାକୁ ଟର୍ଚର କରିଥାନ୍ତେ। ଇଏ ଲୋକଲୋଚନ ଆଗରେ ନୁହେଁ। ଇନଡାଇରେକ୍ଟଲି ତୁମେ ଜୋର ଜବରଦସ୍ତ ଗୋଟେ ରିଲେସନସିପ୍ଟାକୁ ଆଗକୁ ବଢ଼ିବାକୁ ଚାହୁଁଛ, ଜୋର ଜବରଦସ୍ତ ତାକୁ ସମାଜରେ ବ୍ଲେମ୍ କରିଦେବା ପାଇଁ ଚାହୁଁଛ, ଜୋର ଜବରଦସ୍ତ ତାଙ୍କୁ ଗୋଟେ ଯେଉଁ ଷ୍ଟେବୁଲରେ ସେ ଅଛନ୍ତି, ଯେଉଁ ପ୍ଲାଟଫର୍ମ ଅର୍ଜନ କରି, ମନେକର ଆଜି ବାବୁସାନଙ୍କର ବୟସ ହେଉଛି 35 କି 30 ଇୟର୍ସ, ଯେଉଁ 35 ବର୍ଷ 30 ବର୍ଷ କାଳ ସେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ନାଁଟା କମେଇଛନ୍ତି, ଯେଉଁ ପ୍ଲାଟଫର୍ମଟା ତିଆରି କରିଛନ୍ତି, ଆପଣ ଇଣ୍ଟେନ୍ସନାଲି ଭାବିଲେ ଯେ ମୁଁ ତୋତେ ଘରେ ଟର୍ଚର କରୁଛି, ବାହାରେ ମଧ୍ୟ ଟର୍ଚର କରିବି, that is my rights. ଏଇଟା ହେଉଛି ଗୋଟେ ପୁରୁଷ ନିର୍ଯାତନା ଘଟଣାର ଏଇଟା ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ଆପଣ ଘରେ କରିପାରିଥାନ୍ତେ, କିଏ ମନା କଲା? ଯଦି ଆପଣଙ୍କର ହଜବ୍ୟାଣ୍ଡ ୱେୱାର୍ଡ଼ ହେଇଯାଇଛନ୍ତି, ଆପଣ ତ ଜାଣିଛନ୍ତି ସେ ଜଣେ ସେଲିବ୍ରିଟି, ଏଇ ରାସ୍ତାରେ କଲର୍ ଘୋଷାରି ମାରି ଧକିଆ ମାରି, what is the meaning of this? ଆପଣ ଇନଡାଇରେକ୍ଟଲି ଚାହୁଁଥିଲେ ସେ କିନ୍ତୁ ସମାଜରେ ବଦନାମ ହେଇଯାଉ, ତେଣୁ ଆପଣ ତାଙ୍କୁ ଭଲ ପାଉନଥିଲେ, ଆପଣ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ। ଆପଣ ଯେଉଁଠି ଅନ୍ଧାର ଥିବ ସେଠି ଦୀପଟେ ଲଗେଇଲେ ଆଜ୍ଞା ଲାଇଟ୍ ହେବ, ସେଠି ଗୋଟେ ଆଲୁଅଟେ ଜଳାଇଲେ ଲାଇଟ୍ ହେବ। ଯେଉଁଠି ଘୃଣା ଅଛି ସେଠି ଭଲ ପାଇବା ଦେଲେ ରାଇଟ୍ସ ମାନେ ତାର ପ୍ରେମ ଆସିବ। ତୁମକୁ ପରା ତୁମେ ନିଜେ ଆଡ଼ମିଟ୍ କଲ ଯେ ଦୀର୍ଘ ବର୍ଷ ଧରି ମୋ ସାଙ୍ଗରେ କୌଣସି ପ୍ରକାର ଆଙ୍କର ସମ୍ପର୍କ ନାହିଁ, ମୋତେ ସେମାନେ ଭଲ ପାଉନାହାନ୍ତି, ଯେଉଁଥିପାଇଁ ସେ ବାହାରେ ଗୋଟେ ଝିଅ ସାଙ୍ଗେ ବୁଲୁଛନ୍ତି କିମ୍ବା ମଦ ପିଇଛନ୍ତି, ଯାହା ବି କଲ କମ୍ପ୍ଲେନ୍। ତୁମେ କ'ଣ ଏଇ ଯେଉଁ ଘୃଣା କଲେ ତାଙ୍କର ସେ ବାଟକୁ ଫେରି ଆସିବ ତୁମର ସ୍ୱାମୀ? ନାଇଁ। ତୁମେ ତାଙ୍କୁ ସେଇଠି ଭଲ ପାଇବା ଦେଇଥାନ୍ତ, ତୁମେ ସେତିକି ତାଙ୍କୁ ଭଲ ପାଇବା ଦେଇପାରିନ ବାହି ବୋଲି ତୁମ ପାଖରେ କୌଣସି ନା କୌଣସି ଗୋଟେ କମି ରହିଯାଇଛି ବୋଲି ସେ ଲୋକଟା ଯାଇକି ମଦ ପିଇଛି ସକାଳଟାରୁ କି ରାତିରେ ଯେତେବେଳେ ପିଇଲେ ମଦ ପିଇଲେ, କିମ୍ବା ତାଙ୍କର ସେ ଯେଉଁ ଅନ୍ୟ ଜଣେ ମହିଳାଙ୍କ ପ୍ରତି ସେ ଆଟ୍ରାକ୍ଟ ହେଉଛନ୍ତି। ଆଗ ନିଜକୁ ଠିକ୍ କର। ଆଲୋ ସଖୀ ଆପଣା ମହତ ଆପେ ରଖି। ଆପଣଙ୍କର ଯେଉଁ ଆଜି ଯଦି ବାବୁଶାନଙ୍କର ଆପଣ ସ୍ତ୍ରୀ ନ ହେଇଥାନ୍ତେ, ତାହେଲେ ଆପଣଙ୍କ କଥା କିଏ ପଚାରୁଛି? ଯେମିତି ବସ୍ତିରେ ବହୁତ ଲୋକ ଆଜ୍ଞା ରାସ୍ତାରେ ଟଣା ଓଟରା ଲାଗୁଛନ୍ତି। ତେଣୁ ଆପଣ ଜଣେ ସେଲିବ୍ରିଟିର ସ୍ତ୍ରୀ ଅଛନ୍ତି ମାନେ ଆପଣଙ୍କୁ ସେଇ ଅନୁସାରେ ମେଣ୍ଟେନ୍ କରିବାକୁ ପଡ଼ିବ। ଯେମିତି ଦିଅଙ୍କୁ ସେମିତି ପୂଜା, ପଥର ଦିଅଙ୍କୁ ଚାଉଳ ଭଜା। ଗୋଟେ ପଟେ ପ୍ରକୃତି ମିଶ୍ର କହୁଛନ୍ତି ଯେ ମୋର ତାଙ୍କ ସାଙ୍ଗେ କୌଣସି ଇଲିଗାଲ ସମ୍ପର୍କ ନାହିଁ, ମୋର ସିଏ ଯେହେତୁ ଜଣେ, ସିଏ ଜଣେ ସେଲିବ୍ରିଟି, ମୁଁ ବି ଜଣେ ସେଲିବ୍ରିଟି, ସିଏ ବି ଜଣେ ଷ୍ଟାର, ମୁଁ ବି ଜଣେ ଷ୍ଟାର, ତାମାନେ ଗୋଟେ ପୁରୁଷଟେ କ'ଣ ବାହା ହେଇପଡ଼ିଲା ବୋଲି ସେ କୌଣସି ପ୍ରକାର ତାର ସରାଉଣ୍ଡରେ କାହା ସାଙ୍ଗେ କଥାବାର୍ତ୍ତା କରିବାର ତାର କିଛି ଅଧିକାର ନାହିଁ, ସେ ଅଧିକାର ହରାଇ ବସିଲା। ଯଦି ସେମାନେ ବି ଦୁଇ ଜଣ ଯାକ ସେଲିବ୍ରିଟି, ଇଏ ଜଣେ ସେଲିବ୍ରିଟି, ସିଏ ବି ଜଣେ ସେଲିବ୍ରିଟି, ସେଭଳି ଭାବରେ କୌଣସି ଲ ଇଜ୍ ଏଇ ଆମର କୌଣସି ଲରେ ଅଛି କି ସେଇଭଳିଆ କୌଣସି ପୁରୁଷ ସାଙ୍ଗରେ ଗୋଟେ ବିବାହିତ ପୁରୁଷ ସାଙ୍ଗେ ଜଣେ ମହିଳା କଥାବାର୍ତ୍ତା ପାଇପାରିବନି? ଯଦି ଲ ନାହିଁ ତାହେଲେ ତାଙ୍କୁ ଅପୋଜ କରିବାକୁ ତମେ ବାବୁ କିଏ ଯେ ତା ସାଙ୍ଗେ ତାର ଇଲିଗାଲ ଆଫେୟାର୍ସ ଅଛି? ଯଦି ତାଙ୍କର ଇଲିଗାଲ ଆଫେୟାର୍ସ ଅଛି, that is not a valid, ମାନେ ତାଙ୍କର ଗୋଟେ କଗ୍ନିଜେବଲ୍ ଅଫେନ୍ସ ସେଇଟା ନୁହେଁ। ମାନ୍ୟବର ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଦେଖନ୍ତୁ, ଯଦି ଘଟଣା ଟିକେ ଆପଣ ଦେଖିବେ, ଏଇଟା ଭାରି ଦୁଃଖଦାୟକ ଘଟଣା ଏବଂ ଭାରି ସ୍ପର୍ଶକାତର ଘଟଣା ମଧ୍ୟ। ସେମାନେ ଜଣେ ଜଣେ ସବୁ ସେଲିବ୍ରିଟି, ତାଙ୍କଠୁ ସମାଜ ବହୁତ ଶିକ୍ଷା ଗ୍ରହଣ କରିବାର ଅଛି। ଯଦି ସେମାନେ ରାଜରାସ୍ତାରେ ଏଭଳି ମାନେ ହେବେ, ଆଉ କାହାଠୁ କ'ଣ ଶିକ୍ଷା ଆମେ ଗ୍ରହଣ କରିବା? ପ୍ରଥମ ଜିନିଷ, ଆପଣ ଯଦି ଘଟଣାର ଭିଡ଼ିଓ ଟିକେ ଆପଣ ଦେଖିବେ, ଭିଡ଼ିଓଟିରେ କ୍ଲିଅର୍ ଦେଖାଯାଉଛି ବାବୁସାନ ଚୁପ୍ ଅଛନ୍ତି, ପ୍ରକୃତି ମିଶ୍ର ଚୁପ୍ ହେଇକି ରହିଛନ୍ତି, କିନ୍ତୁ ତାଙ୍କର ଯେଉଁ ସ୍ତ୍ରୀ ଯିଏ, ସେ ତାଙ୍କର ଯେଉଁ ଉଗ୍ର ରୂପ, ସେ ଉଗ୍ର ରୂପର ସେ କେଉଁ ମାନେ ରୂପ ଦେଖାଉଛନ୍ତି, ସେଇଟା ସମସ୍ତେ ବର୍ତ୍ତମାନ ସାରା ଓଡ଼ିଆ ଯେଉଁ ଓଡ଼ିଶାରେ ଚାଲୁଥିବା ଗଣମାଧ୍ୟମରେ ଯେଉଁମାନେ ସବୁ ଦେଖୁଛନ୍ତି, ସେମାନେ ସବୁ ବୁଝିସାରିଲେଣି। ଆପଣ ଯଦି ଘଟଣାଟିକୁ ଦେଖିବେ, ସେ ବାରମ୍ବାର କହୁଛନ୍ତି ଯେ ମୋ ପରିବାର ତୁମେ ଆପଣ ଉଜାଡ଼ି ଦେଲେ ବୋଲି, ଯେଉଁଟା ଆପଣଙ୍କୁ ଅଭିଯୋଗ କରୁଛନ୍ତି। ଆପଣ ଏଠି ମୁଁ ଗୋଟେ କହି ରଖେ, 497ଟା ହେଉଛି ଲିଗାଲ, ଯେଉଁଟା କୁହାଯିବ ଆଡଲ୍ଟ୍ରି, ଯେଉଁଟା ପରକ୍ରିୟା ପ୍ରୀତି ବୋଲି ଆମେ କହୁଛେ, ସେଇଟା ହେଉଛି ଗୋଟେ ଲିଗାଲ। ସେଇଟା ଯଦି ଆପଣଙ୍କର ମନେକର 497ଟା ମାନ୍ୟବର ସୁପ୍ରିମକୋର୍ଟ 23 ସେପ୍ଟେମ୍ବର 2017 ତାରିଖ ଦିନ ଜଷ୍ଟିସ୍ ଦୀପକ ମିଶ୍ରଙ୍କର, ଯେତେବେଳେ ସେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ, ଗୋଟେ 5 ଜଣିଆ ମାନେ ବେଞ୍ଚ, ଯେଉଁଟା କହୁଛେ ଲାର୍ଜର ବେଞ୍ଚ, ଲାର୍ଜର ବେଞ୍ଚରେ ଏଇ ଯେଉଁ ଜିନିଷଟାକୁ ଡିସାଇଡ଼୍ ହେଲା, ଯେଉଁଥିରେ ମାନ୍ୟବର ଆଗରୁ ଥିଲା କ'ଣ, ଯେଉଁଠି ପରକ୍ରିୟା ପ୍ରୀତି ହେଉଥିଲା, ଆଡଲ୍ଟ୍ରି ହେଉଥିଲା, ସେଠି କେବଳ ପୁରୁଷଟିଏ 5 ବର୍ଷ ପର୍ଯ୍ୟନ୍ତ ସଜା ପାଉଥିଲା, ସ୍ତ୍ରୀକୁ କୌଣସି ପ୍ରକାର ସଜାର ବ୍ୟବସ୍ଥା ନଥିଲା। କିନ୍ତୁ ବର୍ତ୍ତମାନ ଦୀପକ ମିଶ୍ରଙ୍କର ଯେଉଁ ଜଜମେଣ୍ଟଟା, ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅନରେବୁଲ୍ ସୁପ୍ରିମକୋର୍ଟ ଆଇଲା ପରେ, ସେଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଗୋଟେ ଆର୍ଟିକଲ୍ 21 ସମସ୍ତଙ୍କର ସମ୍ମାନର ସହ ଲିବର୍ଟି ସହିତ ବଞ୍ଚିବାର ଅଧିକାର ରହିଛି। ସେଠି ଆପଣଙ୍କୁ କୌଣସି ପ୍ରକାର ପୂର୍ବ ଯେଉଁ ଜଜମେଣ୍ଟ ଥିଲା, ସେଥିରେ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ବସ୍ତୁର ମାନ୍ୟତା ଦିଆଯାଉଥିଲା, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ ସ୍ତ୍ରୀ ଲୋକମାନେ କୌଣସି ପ୍ରକାର ବସ୍ତୁ ନୁହଁ, ସେମାନେ ଜଣେ ସମ୍ମାନୀୟ ମଣିଷ ଏବଂ ତାଙ୍କର ମଧ୍ୟ ବଞ୍ଚିବାର, ସମାଜରେ ବଞ୍ଚିବାର ଅଧିକାର ରହିଛି।
ତେଣୁ ସମସ୍ତଙ୍କର ମଧ୍ୟ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି sex is a biological need, ଯେଉଁଟା ନିଡ଼୍ଟା ସମସ୍ତଙ୍କର ମଧ୍ୟ ରହିଛି। ଯଦି ଗୋଟେ ଲୋକ ଚାହୁଁଛି ଅନ୍ୟ କେଉଁଠି କାହା ସାଙ୍ଗରେ ରିଲେସନସିପ୍ରେ ରହିବା ପାଇଁ, ଅନ୍ୟ କେଉଁଠି ସେ ନିଜେ ତ କାହାର ଜବରଦସ୍ତି ଯଦି କରୁଛି, that is called rape. ସେ ରେପ୍ କରୁନି, ଅନ୍ୟର ଜଣେ ମନ ନେଇକରି ଅନ୍ୟ ଜଣେ ମନ ମିଶିଲା ପରେ ସେମାନେ କଞ୍ଜୁଗାଲ ରିଲେସନସିପ୍ଟାକୁ ରହୁଛନ୍ତି। ଯଦି ରହୁଛନ୍ତି, ସେଇଟା ତ ସେମାନେ କାହାକୁ ଡିଷ୍ଟର୍ବାନ୍ସ କରୁନାହାନ୍ତି, that is not amounting as rape. ସେଟାକୁ ରେପ୍ ବୋଲି ଗ୍ରହଣ କରାଯିବ ନାହିଁ। ଏବଂ ଯେହେତୁ ସମସ୍ତଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ବଞ୍ଚିବାର ଅଧିକାରର କଥା ମାନ୍ୟବର ସୁପ୍ରିମକୋର୍ଟ ସେଥିରେ ଚିନ୍ତା କଲେ, ଲିବର୍ଟିର କଥା ଚିନ୍ତା କଲେ, ତ ଗୋଟେ ଚାରିକାନ୍ଥ ଭିତରେ ଯଦି ସେମାନେ କାହାକୁ ଡିଷ୍ଟର୍ବାନ୍ସ ନ କରିକି ରିଲେସନସିପ୍ରେ ରହୁଛନ୍ତି, ସେ ତାହା କୌଣସି ପ୍ରକାର ଧର୍ଷଣ ବୋଲି ଗଣାଯିବ ନାହିଁ ଏବଂ ତା ପାଇଁ କୌଣସି ପ୍ରକାର ପୁରୁଷ ମଧ୍ୟ ଦଣ୍ଡ ପାଇବା ପାଇଁ ଉଚିତ ନୁହେଁ ବୋଲି। ଏବଂ ପୁରୁଷ ଏବଂ ମହିଳା, ଆଗରୁ କେବଳ ପୁରୁଷମାନେ ଦଣ୍ଡ ପାଉଥିଲେ, ମହିଳାମାନେ ଦଣ୍ଡ ପାଉନଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଯେଉଁ ଜଜମେଣ୍ଟଟା ମାନ୍ୟବର ସୁପ୍ରିମକୋର୍ଟ କଲେ, ସେଥିରେ ପୁରୁଷ ଏବଂ ମହିଳା କେହି ଦଣ୍ଡ ପାଇବେ ନାହିଁ। ଏବଂ ସେଥିରେ ଗୋଟିଏ ଜିନିଷ, ଗୋଟେ ସୁନ୍ଦର କ୍ଲଜ୍ଟି ରଖିଲେ, ଯଦି 497ଟାକୁ ପ୍ରମାଣ କରିଦିଆଯାଇଗଲା କୋର୍ଟରେ, ତାହେଲେ that is a cause of divorce. ସେଠି ମହିଳାଟିଏ କିମ୍ବା ପୁରୁଷଟିଏ ଛାଡ଼ପତ୍ର ପାଇବା ପାଇଁ କୌଣସି ପ୍ରକାର ତାକୁ ଅସୁବିଧା ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ। ଦେଖନ୍ତୁ, ଦୁଇଟା ଜିନିଷ ଏଠି ଆପଣଙ୍କୁ ମୁଁ କହି ରଖେ। ଗୋଟିଏ ପଟେ ଆପଣ କହିଲେ ଯେ ସେ ଗୋଟେ ପଟେ ପ୍ରକୃତି ମିଶ୍ର କହୁଛନ୍ତି ଯେ ମୋର ତାଙ୍କ ସାଙ୍ଗେ କୌଣସି ଇଲିଗାଲ ସମ୍ପର୍କ ନାହିଁ, ମୋର ସେ ଯେହେତୁ ଜଣେ, ସିଏ ଜଣେ ସେଲିବ୍ରିଟି, ମୁଁ ବି ଜଣେ ସେଲିବ୍ରିଟି, ସିଏ ବି ଜଣେ ଷ୍ଟାର, ମୁଁ ବି ଜଣେ ଷ୍ଟାର, ତାମାନେ ଗୋଟେ ପୁରୁଷଟେ କ'ଣ ବାହା ହେଇପଡ଼ିଲା ବୋଲି ସେ କୌଣସି ପ୍ରକାର ତାର ସରାଉଣ୍ଡରେ କାହା ସାଙ୍ଗେ କଥାବାର୍ତ୍ତା କରିବାର ତାର କିଛି ଅଧିକାର ନାହିଁ? ସେ ଅଧିକାର ହରାଇ ବସିଲା। 1947 ମସିହାରେ ଭାରତ ସ୍ୱାଧୀନ ପାଇଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଚରା ପୁରୁଷମାନେ ସ୍ୱାଧୀନତା ପାଇନାହାନ୍ତି। କାହିଁକି? ସେ କାହା ସାଙ୍ଗେ କଥାବାର୍ତ୍ତା ହେଇପାରିବେନି, ବାହା ହେଇଗଲେ ସାରିଲା ପରେ ଯାହା ସାଙ୍ଗେ ଫୋନ୍ରେ କଥା ହେଇପାରିବେନି, କାହାକୁ ଚାଟିଂ କରିପାରିବେନି, କାହା ସାଙ୍ଗରେ କିଛି କୌଣସି ପ୍ରକାର ଭାବରେ ପ୍ରାଇଭେସି ଭାବରେ ତାଙ୍କର ମେଣ୍ଟେନ୍ କରିପାରିବେନି। What is this? ଯଦି ସେମାନେ ବି ଦୁଇ ଜଣ ଯାକ ସେଲିବ୍ରିଟି, ଇଏ ଜଣେ ସେଲିବ୍ରିଟି, ସେ ବି ଜଣେ ସେଲିବ୍ରିଟି, ସେଭଳି ଭାବରେ କୌଣସି ଲ ଇଜ୍ ଆମର କେଉଁଠି ଲରେ ଅଛି କି ସେଇଭଳିଆ କୌଣସି ପୁରୁଷ ସାଙ୍ଗରେ, ଗୋଟେ ବିବାହିତ ପୁରୁଷ ସାଙ୍ଗେ ଜଣେ ମହିଳା କଥାବାର୍ତ୍ତା ପାଇପାରିବେନି? ଯଦି ଲ ନାହିଁ, ତାହେଲେ ତାଙ୍କୁ ଅପୋଜ କରିବାକୁ ତମେ ବାବୁ କିଏ? ଯଦି ଆଉ ଗୋଟେ ପଟେ, ଅନ୍ୟ ପଟେ ଯଦି ସେ ତାଙ୍କର କହିଲେ ଯେ ତା ସାଙ୍ଗେ ତାର ଇଲିଗାଲ ଆଫେୟାର୍ସ ଅଛି, ଯଦି ତାଙ୍କର ଇଲିଗାଲ ଆଫେୟାର୍ସ ଅଛି, that is not a valid, ମାନେ ତାଙ୍କର ଗୋଟେ କଗ୍ନିଜେବଲ୍ ଅଫେନ୍ସ ସେଇଟା ନୁହେଁ। ମାନ୍ୟବର ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଗଲା। ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ମୁଁ ଏଇ ଘଟଣାଟାକୁ କହୁନି, ମୁଁ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଜିନିଷଟା କହୁଛି। ଆପଣ ଯେଉଁଟା କହୁଛନ୍ତି ସେଇଟା ହେଲା ପରକ୍ରିୟା ପ୍ରୀତି ଯେଉଁଟା କୁହାଯାଉଛି, ଆଡଲ୍ଟ୍ରି ବୋଲି ଯେଉଁଟା କହୁଛି। ଆଉ ଜଣେ ଗୋଟେ ପୁରୁଷଟିଏ ଗୋଟେ ସ୍ତ୍ରୀ ଲୋକଠୁ ଛାଡ଼ିକିରି ଆଉ ଜଣଙ୍କ ପାଖେ କାହିଁକି ମନ ବଳାଉଛି, ସେ ତାର ଗୋଟିଏ ସିମ୍ପଲ୍ ଉଦାହରଣ ହେଉଛି, ଗୋଟେ ପୁରୁଷଟିଏ ଯେତେବେଳେ ବିବାହ କରୁଛି, ସିଏ କିଛି ମାନସିକତା ନେଇ, କିଛି ସ୍ୱପ୍ନ ଦେଖି ବିବାହ କରୁଛି। ତା ବାପା ମାଆମାନଙ୍କୁ ସର୍ଭିସ୍ ଦେବ, ତା ବାପା ମାଆମାନଙ୍କୁ ପଚାରିବ, ତାର ପରିବାରକୁ ସେ ପଚାରିବ, ତାକୁ ବି ପଚାରିବ, ତାକୁ ସମ୍ମାନ ଦେବ ଏବଂ ସିଏ ବି ତାକୁ ସମ୍ମାନ ଦେବ। ଏବଂ ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। ଯେଉଁଠି ଦିଆ, ମନେକର ଗୋଟେ ଲୋକର ସ୍ତ୍ରୀ ଲୋକଟିଏ ତା ହଜବ୍ୟାଣ୍ଡକୁ ପଚାରୁଛି, ତା ବାପା ମାଆଙ୍କୁ ସର୍ଭିସ୍ ଦେଉଛି, ତାର ପରିବାରକୁ ଯେମିତି ରଖିବା କଥା ରଖିଛି। କାହିଁକି ନା ବର୍ତ୍ତମାନ ଆପଣ ଯେତେ ଯାହା କହିଲେ ମଧ୍ୟ ସମସ୍ତେ କହୁଛନ୍ତି ପରିବାର ଗୁଡ଼ାକ ହେଉଛି ବର୍ତ୍ତମାନ ପିତୃକେନ୍ଦ୍ରିକ, ମୁଁ କହିବି ସେଟା ମାତୃକେନ୍ଦ୍ରିକ। କାହିଁକି ଗୋଟେ ପରିବାର ଭିତରେ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଘରକୁ ଆସେ, ଯେଉଁ ମହାଲକ୍ଷ୍ମୀ ବୋଲି ତାକୁ କୁହାଯାଏ, ମା ବୋଲି ତାଙ୍କୁ କୁହାଯାଏ, ମାଆର ସମ୍ମାନ ତାଙ୍କୁ ଦିଆଯାଏ। ଯେତେବେଳେ ଗୋଟେ ପରିବାରକୁ ଆସେ, ଆପଣ ଦେଖିବେ କେତେ ରୀତିନୀତି, କେତେ ହୋମ ଯଜ୍ଞ, କେତେ ପ୍ରକାର ଜିନିଷ ହେଇ ଆସିଲା ପରେ ଦୁଆରେ ଗୋଟେ ଢାଳକୁ ଗଡ଼ାଯାଏ, ବହୁତ ପ୍ରକାର ଜିନିଷ କଲା ପରେ ଗୋଟେ ମହିଳାଟିଏ ପରିବାର ଭିତରକୁ ଆସେ, ମହାଲକ୍ଷ୍ମୀ ସେ ପରିବାରର। ଏବଂ ତାର ବିନା ପରମିସନରେ ଘରର କୌଣସି ଘଟଣା ଘଟେ ନାହିଁ। କୌଣସି ପ୍ରକାର ଫାଇନାନ୍ସିଆଲ ଯେଉଁଟା କୁହାଯାଏ ହୋମ୍ ମିନିଷ୍ଟର, କାହାକୁ ଆମେ ହୋମ୍ ମିନିଷ୍ଟର କହୁଛେ? ପରିବାର ଯିଏ ମା, ପରିବାର ଯିଏ ସ୍ତ୍ରୀ, ସିଏ ହିଁ ଘରର ହୋମ୍ ମିନିଷ୍ଟର। ତାକୁ ଆପଣମାନେ ସମସ୍ତେ ଯଦି ସିଏ ଆପଣ ଫିଲ୍ କରିବେ ଯେ ମୋ ବାପା ମାଆଙ୍କର ସେ କେୟାର ନେଉଛି, ପରିବାରର କେୟାର ନେଉଛି, ଛୁଆମାନଙ୍କର କେୟାର ନେଉଛି, ମୁଁ ଖାଇବାକୁ ମୋର କେୟାର ନେଉଛି, ମୁଁ କୁଆଡ଼େ ଗଲି ମୋତେ ପଚାରୁଛି, ମୁଁ କେଉଁଠି ଖାଇଲି ମୋତେ ପଚାରୁଛି, ସେ କୌଣସି ଭାବରେ ସେ ପୁରୁଷଟି କୌଣସି ପ୍ରକାରେ ଅନ୍ୟ ପ୍ରକାର ମହିଳାଙ୍କୁ ମନ ବଳାଇବ ନାହିଁ। କିନ୍ତୁ ଆଜିର ଯେଉଁମାନେ ସବୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରହୁଛି ବୋଲି ଆପଣମାନେ ଚିନ୍ତା କରୁଛନ୍ତି, ସେଠି ଆରେ ଆପଣମାନେ ତ ନିଜର ପୁରୁଷ ଯିଏ ଆପଣମାନଙ୍କ ଯାହାକୁ ଆପଣ ଯିଏ ଆପଣଙ୍କୁ ହାତ ଧରି ଘରକୁ ଆଣିଲା, ଯିଏ ଆପଣଙ୍କୁ ତାର ଗୃହଲକ୍ଷ୍ମୀ ବୋଲି ଚିନ୍ତନ କଲା, ଯିଏ ଆପଣଙ୍କୁ ସର୍ବସ୍ୱ ଦେଲା, ଆପଣଙ୍କ ମରିଯିବା ପରେ ସମସ୍ତ ପ୍ରପର୍ଟିର ଆପଣଙ୍କର ଯାହା କଷ୍ଟ କରି ରୋଜଗାର କରିଛନ୍ତି, ଯିଏ ଆପଣଙ୍କର ଲିଗାଲ ହେୟାର, ଯିଏ ପ୍ରଥମ ଲିଗାଲ ହେୟାର ଆପଣଙ୍କର ସ୍ତ୍ରୀ, ତାର ବିନା ପରମିସନରେ କିଛି ହେଇପାରିବନି। ମାନ୍ୟବର କୋର୍ଟ ବି ସେଇଆ କହୁଛନ୍ତି। ତେଣୁ ଯିଏ ହେଲା, ଯଦି ସିଏ ଆପଣଙ୍କୁ କେୟାର କଲା ନାହିଁ, ଆପଣଙ୍କ ପରିବାରକୁ ସେ କେୟାର କଲା ନାହିଁ, ଆପଣଙ୍କ ବାପା ମାଆମାନଙ୍କୁ କେୟାର କଲା ନାହିଁ, ଆପଣ କ'ଣ ଚାହୁଁଛନ୍ତି ସେଇଟା ବୁଝିପାରିଲା ନାହିଁ, ଆପଣ ମନର ଭାବ, ଅନ୍ତରର କୋହ, ଆଖିର ଲୁହ ଏସବୁ ବୁଝିପାରିଲା ନାହିଁ, ଆପଣ କେମିତି ତା ସାଙ୍ଗେ ରହିବେ? ଯେଉଁଥିପାଇଁ ଗୋଟେ ମଣିଷ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ବୋଲି ଯାଏ। ଆପଣ ଚିନ୍ତା କରନ୍ତୁ, ଯେଉଁ ସ୍ତ୍ରୀ ଲୋକଟି ତାର ଘରେ ଅଛି, ଯେଉଁ ସ୍ତ୍ରୀ ଲୋକ ସାଙ୍ଗେ ସେ ରିଲେସନସିପ୍ରେ ରହିବାକୁ ଚାହୁଁଛି, ଯେଉଁ ସ୍ତ୍ରୀ ଲୋକ ପରକ୍ରିୟା ପ୍ରୀତି ବୋଲି କୁହାଯାଉଛି, ସେ ସ୍ତ୍ରୀ ଲୋକ କ'ଣ ଆଉ ଗୋଟେ ଡିଫରେଣ୍ଟ?
ଇଏ ସ୍ତ୍ରୀ ଲୋକ ପାଖରେ ଯାହା ଅଛି, ତା ପାଖରେ ତାହା ଅଛି, କିନ୍ତୁ ଏ ସ୍ତ୍ରୀ ଲୋକ ପାଖରେ ମନ ନାହିଁ ତା ପରିବାରକୁ ଚଳାଇବା ପାଇଁ, ତାର ବାପା ମାଆଙ୍କୁ ବୁଝିବା ପାଇଁ, ତାର ଅନ୍ତର କୋହ ବୁଝିବା ପାଇଁ, ଯେଉଁଥିପାଇଁ ପୁରୁଷଟି ଅନ୍ୟ ଜଣେ ଆଉ କିଛି ପାଇବାର ଆଶା ନେଇକି ଅନ୍ୟ ପାଖକୁ ଯାଉଛି। ଏଇଟାକୁ ଲୋକମାନେ, ଆପଣମାନେ ଦେଖିବେ, ଗାଁ ଗୁଡ଼ା, ଗାଁ ଗହଳିରେ ହେଉ, ଠାକୁରଙ୍କ ପାଖ ହେଉ, ଯେଉଁଠି କହନ୍ତି ଆଗ ଘର ଦିଅଁ ପୂଜୁ, ତାପରେ ବାହାର ଦିଅଁ ପୂଜିବୁ। ପ୍ରଥମେ ନିଜ ସ୍ୱାମୀ, ନିଜ ପରିବାର, ନିଜ ଶାଶୁ ଶ୍ୱଶୁର, ନିଜ ନଣନ୍ଦ, ନିଜ ନଣନ୍ଦେଇ, ନିଜ ବଡ଼ ଭାଇ ଭଉଣୀ, ଏମାନଙ୍କୁ ସମସ୍ତଙ୍କୁ ବୁଝିବା ଦରକାର। ବୁଝିଲେ ମୋର ମତାମତ ହେଉଛି କୌଣସି ପୁଅ କୌଣସି ବାହାର ସ୍ତ୍ରୀ ଲୋକମାନଙ୍କ ପାଖକୁ ଯିବେ ନାହିଁ। ଦେଖନ୍ତୁ, she have no rights. ମୁଁ ପ୍ରଥମେ କହିଲି, ପ୍ରଥମେ ଆମେ ଗୋଟେ ଭାରତୀୟ କନଷ୍ଟିଟ୍ୟୁସନ୍ ଭିତରେ ରହୁଛେ। ଆପଣଙ୍କର ଯାହା ଅଭିଯୋଗ କରିବାର ଥିଲା, ଯାହା ଚିନ୍ତା, ଆଚ୍ଛା ସିଏ, ମୁଁ ତ ଆପଣଙ୍କୁ ଗୋଟେ ଜିନିଷ କହିବି, ସେ ତାଙ୍କ ସ୍ୱାମୀକି ଭଲ ପାଆନ୍ତି ନାହିଁ। ଯଦି ତାଙ୍କ ସ୍ୱାମୀକି ଭଲ ପାଇଥାନ୍ତେ, ସିଏ ତାଙ୍କୁ ଘର ଭିତରେ ତାକୁ ଟର୍ଚର କରିଥାନ୍ତେ। ଇଏ ଲୋକ ଲୋଚନ ଆଗରେ ନୁହେଁ। ଆପଣଙ୍କୁ ଯଦି ଆପଣ ସ୍ତ୍ରୀକୁ, ଆପଣ ହଜବ୍ୟାଣ୍ଡକୁ ଭଲ ପାଉଛନ୍ତି, ଆପଣ ଯେତେବେଳେ ସେ ଘରକୁ ଫେରିଥାନ୍ତେ କିମ୍ବା ସେଇ ଜାଗାରେ ମଧ୍ୟ ବୁଝେଇ ପାରିଥାନ୍ତେ। ଆସିକି ସେଠି ରାସ୍ତାରେ ଘାଟରେ ଘୋଡ଼ା ଆ ଦ୍ୱାରା କ'ଣ ହେଲା? ଇନଡାଇରେକ୍ଟଲି ତୁମେ ଜୋର ଜବରଦସ୍ତ ଗୋଟେ ରିଲେସନସିପ୍ଟାକୁ ଆଗକୁ ବଢ଼ିବାକୁ ଚାହୁଁଛ, ଜୋର ଜବରଦସ୍ତ ତାକୁ ସମାଜରେ ବ୍ଲେମ୍ କରିଦେବା ପାଇଁ ଚାହୁଁଛ, ଜୋର ଜବରଦସ୍ତ ତାଙ୍କୁ ଗୋଟେ ଯେଉଁ ଷ୍ଟେବୁଲରେ ସେ ଅଛନ୍ତି, ଯେଉଁ ପ୍ଲାଟଫର୍ମ ଅର୍ଜନ କରି, ମନେକର ଆଜି ବାବୁଶାନଙ୍କର ବୟସ ହେଉଛି 35 କି 30 ଇୟର୍ସ, ଯେଉଁ 35 ବର୍ଷ, 30 ବର୍ଷ କାଳ ସେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ନାଁଟା କମେଇଛନ୍ତି, ଯେଉଁ ପ୍ଲାଟଫର୍ମଟା ତିଆରି କରିଛନ୍ତି, ଆପଣ ଇଣ୍ଟେନ୍ସନାଲି ଭାବିଲେ ଯେ ମୁଁ ତୋତେ ଘରେ ଟର୍ଚର କରୁଛି, ବାହାରେ ମଧ୍ୟ ଟର୍ଚର କରିବି, that is my rights. ଏଇଟା ହେଉଛି ଗୋଟେ ପୁରୁଷ ନିର୍ଯାତନା ଘଟଣାର ଏଇଟା ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ଆପଣ ଘରେ କରିପାରିଥାନ୍ତେ, କିଏ ମନା କଲା? ଯଦି ଆପଣଙ୍କର ହଜବ୍ୟାଣ୍ଡ ୱେୱାର୍ଡ଼ ହେଇଯାଇଛନ୍ତି, ଆପଣ ତ ଜାଣିଛନ୍ତି ସେ ଜଣେ ସେଲିବ୍ରିଟି, ଏଇ ରାସ୍ତାରେ କଲର ଘୋଷାରି ମାରି ଧକିଆ ମାରି, what is the meaning of this? ଆପଣ ଇନଡାଇରେକ୍ଟଲି ଚାହୁଁଥିଲେ ସେ କିନ୍ତୁ ସମାଜରେ ବଦନାମ ହେଇଯାଉ। ତେଣୁ ଆପଣ ତାଙ୍କୁ ଭଲ ପାଉନଥିଲେ, ଆପଣ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ। ଆପଣ ଯେଉଁଠି ଅନ୍ଧାର ଥିବ, ସେଠି ଦୀପଟେ ଲଗେଇଲେ ଆଜ୍ଞା ଲାଇଟ୍ ହେବ, ସେଠି ଗୋଟେ ଆଲୁଅଟେ ଜଳାଇଲେ ଲାଇଟ୍ ହେବ। ଯେଉଁଠି ଘୃଣା ଅଛି, ସେଠି ଭଲ ପାଇବା ଦେଲେ ରାଇଟ୍ସ, ମାନେ ତାର ପ୍ରେମ ଆସିବ। ତମକୁ ପରା ତୁମେ ନିଜେ ଆଡ଼ମିଟ୍ କଲ ଯେ ଦୀର୍ଘ ବର୍ଷ ଧରି ମୋ ସାଙ୍ଗରେ କୌଣସି ପ୍ରକାର ଆଙ୍କର ସମ୍ପର୍କ ନାହିଁ, ମୋତେ ସେମାନେ ଭଲ ପାଉନାହାନ୍ତି, ଯେଉଁଥିପାଇଁ ସେ ବାହାରେ ଗୋଟେ ଝିଅ ସାଙ୍ଗେ ବୁଲୁଛନ୍ତି କିମ୍ବା ମଦ ପିଇଛନ୍ତି, ଯାହା ବି କଲ କମ୍ପ୍ଲେନ୍। ତୁମେ କ'ଣ ଏଇ ଯେଉଁ ଘୃଣା କଲେ ତାଙ୍କର ସେ ବାଟକୁ ଫେରି ଆସିବ ତୁମର ସ୍ୱାମୀ? ନାଇଁ। ତୁମେ ତାଙ୍କୁ ସେଇଠି ଭଲ ପାଇବା ଦେଇଥାନ୍ତ। ତୁମେ ସେତିକି ତାଙ୍କୁ ଭଲ ପାଇବା ଦେଇପାରିନ ନାହିଁ ବୋଲି ତୁମ ପାଖରେ କୌଣସି ନା କୌଣସି ଗୋଟେ କମି ରହିଯାଇଛି ବୋଲି ସେ ଲୋକଟା ଯାଇକି ମଦ ପିଇଛି ସକାଳଟାରୁ କି ରାତିରେ ଯେତେବେଳେ ପିଇଲେ ମଦ ପିଇଲେ, କିମ୍ବା ତାଙ୍କର ସେ ଯେଉଁ ଅନ୍ୟ ଜଣେ ମହିଳାଙ୍କ ପ୍ରତି ସେ ଆଟ୍ରାକ୍ଟ ହେଉଛନ୍ତି। ଆଗ ନିଜକୁ ଠିକ୍ କର। ଆଲୋ ସଖୀ, ଆପଣା ମହତ ଆପେ ରଖି। ଆପଣଙ୍କର ଯେଉଁ ଆଜି ଯଦି ବାବୁଶାନଙ୍କର ଆପଣ ସ୍ତ୍ରୀ ନ ହେଇଥାନ୍ତେ, ତାହେଲେ ଆପଣଙ୍କ କଥା କିଏ ପଚାରୁଛି? ଯେମିତି ବସ୍ତିରେ ବହୁତ ଲୋକ ଆଜ୍ଞା ରାସ୍ତାରେ ଟଣା ଓଟରା ଲାଗୁଛନ୍ତି। ତେଣୁ ଆପଣ ଜଣେ ସେଲିବ୍ରିଟିର ସ୍ତ୍ରୀ ଅଛନ୍ତି ମାନେ ଆପଣଙ୍କୁ ସେଇ ଅନୁସାରେ ମେଣ୍ଟେନ୍ କରିବାକୁ ପଡ଼ିବ। ଯେମିତି ଦିଅଙ୍କୁ ସେମିତି ପୂଜା, ପଥର ଦିଅଙ୍କୁ ଚାଉଳ ଭଜା। ଜଗନ୍ନାଥଙ୍କ ପାଖରେ ଅଭଡ଼ା ଲାଗୁଛି, କାହିଁକିନା ଦିଅଁଟା ସେମିତି ସିଏ। କିନ୍ତୁ ଯିଏ ପଥର ଦିଅଁ, ଆମେ ଛୋଟ ପିଲାବେଳେ ଯେତେବେଳେ ପଥର ଦିଅଁ ବସାଉଥିଲୁ, ସେତେବେଳେ ଚାଉଳ ଭଜା ଦେଇକି ଠାକୁରଙ୍କୁ ବଣ୍ଡଉଥିଲୁ। ତେଣୁ ଆଲୋ ସଖୀ, ଆପଣା ମହତ ଆପେ ରଖି। ଆପଣ ଜଣେ ସେଲିବ୍ରିଟିର ସ୍ତ୍ରୀ ହିସାବରେ ମୁଁ ଆପଣଙ୍କୁ କହିବି ଯେ ଆପଣ ଜଣେ ସେଲିବ୍ରିଟିର ସ୍ତ୍ରୀ ମାନେ ସେଇଭଳି ଭାବରେ ଆପଣ ନିଜକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ଯାଇକି ରାସ୍ତାରେ ଗୋଟେ ଅନ୍ଧାର ଜାଗାରେ ଅନ୍ଧାର ନେଇକି ପହଞ୍ଚେଇ ଦେଲେ, ଘୃଣା ଜାଗାରେ ଘୃଣା ଯାଇକି ପହଞ୍ଚିଗଲେ, ଆପଣଙ୍କର କୌଣସି ପ୍ରକାର ସାର ସମାଧାନ ହେଇପାରିବ ନାହିଁ। ଯଦି ସେ ଅନ୍ୟ ମହିଳାଙ୍କ ପ୍ରତି ଆଟ୍ରାକ୍ଟ ହେଉଛନ୍ତି, ଯଦି ଅନ୍ୟ ମହିଳାଙ୍କ ସାଙ୍ଗେ ସମ୍ପର୍କରେ ରହୁଛନ୍ତି, ଆପଣ ନିଜେ ଆନାଲିସିସ୍ କରନ୍ତୁ, ଆତ୍ମଚିନ୍ତନ କରନ୍ତୁ, ଆଉ ମୋର କିଛି ଭୁଲ ରହିଯାଇନି ତ? ଆରେ, ମୋ ପାଖରେ ଯେଉଁ ଜିନିଷ ରହିଛି, ସେ ସ୍ତ୍ରୀ ଲୋକ ପାଖରେ ସେଇ ଜିନିଷ ରହିଛି, ମୋ ସ୍ୱାମୀଟା ତା ପ୍ରତି ଆଟ୍ରାକ୍ଟ ହେଉଛି କ'ଣ ପାଇଁ? ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଆପଣଙ୍କର ବ୍ୟବହାରରେ ପରିବର୍ତ୍ତନ ହେବା ଦରକାର। ଆପଣ ତାଙ୍କ ବାପା ମାଆଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ସେଥିରେ କିଛି କମି ଥାଇପାରେ, ଆପଣଙ୍କର ପରିବାର ପ୍ରତି କିଛି କମି ଥାଇପାରେ, ଆପଣ ତାଙ୍କ ପ୍ରତି କିଛି କମି ଥାଇପାରେ। ଯେଉଁ କମିଟାକୁ ସେ ପୁରୁଷଟି ଯେଉଁ ଯେତେବେଳେ କଣ୍ଟ୍ରୋଲ କରିପାରୁନି, ସେତେବେଳେ ଅଲଗା ପାଖକୁ ଯାଏ। ପାଣି ଯେତେବେଳେ ଆଜ୍ଞା ଗୋଟେ ଲୋକ ସେତେବେଳେ ପାଣି ପିଇବ ଯେତେବେଳେ ତାକୁ ଶୋଷ ହେବ। ମୋର ତଣ୍ଟିରେ ଲାଗୁଛି, ଖାସ ହେଉଛି, ତାପରେ ମୁଁ ପାଣି ପିଉଛି, ନହେଲେ ମୁଁ ପିଇବାର କିଛି ମୋର ଇଏ ନାହିଁ। ମୋର ଯେତେବେଳେ ରିକ୍ୱାରମେଣ୍ଟ ଅଛି, ମୁଁ ସେଥିରେ ଫୋନ୍ଟେ କରୁଛି। ଫୋନ୍ ନହେଲେ ସେମିତି ଡେଡ଼୍ ବଡ଼ି ଭଳିଆ ଆପଣଙ୍କ ପକେଟରେ ପଡ଼ି ରହିଛି। ତେଣୁ ଗୋଟେ ସବୁବେଳେ ଆତ୍ମଚିନ୍ତନ କରିବା ଦରକାର। ଆଉ ରାଜରାସ୍ତାରେ ଏମିତି କଲର ଘୋଷାରି ପିଟା ମରା ଏଗୁଡ଼ା କଲେ ଏଇଟା ସମାଧାନ ହେବନି। ଓଲଟା ସିଏ ବର୍ତ୍ତମାନ ଯଦି ପ୍ରକୃତି ମିଶ୍ର କେସ୍ କରିବେ ତାଙ୍କ ନାଁରେ, ତାଙ୍କ ପରିବାର ଲୋକମାନେ କେସ୍ କରିବେ, ସେ ବର୍ତ୍ତମାନ ପ୍ରିପେୟାର ହେଇକି ଥାଆନ୍ତୁ, ବନ୍ଧା ହେଇକି ଭିତରକୁ ଯିବେ। କାହିଁକିନା ତାଙ୍କ ନାଁରେ 220, 294 ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି, ତାଙ୍କୁ ଘୋଷାରି ଗୋଟେ ମାରିଛନ୍ତି, 223ରେ ଗୋଟେ କେସ୍ ହେବ। ତାଙ୍କୁ ଥ୍ରେଟେନ୍ କରିଛନ୍ତି, ମାରିଦେବେ ବୋଲି ଥ୍ରେଟେନ୍ ଦେଇଛନ୍ତି, 506ରେ ଗୋଟେ କେସ୍ ହେବ। ସିରିଜ୍ ଅଫ୍ ଅଫେନ୍ସ ଲାଗିବ। ତେଣୁ ଏଠି ଆପଣଙ୍କୁ ମୁଁ କହି ରଖେ, ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭୁଲ ଜିନିଷଟେ। ସେ ଯାହା କରିଛନ୍ତି ଏ ଗୋଟେ ଦଣ୍ଡନୀୟ ଅପରାଧ ଏବଂ ସେ ଦଣ୍ଡ ମଧ୍ୟ ପାଇବେ। କାହିଁକି ନା କୌଣସି ସାକ୍ଷୀ ଆଉ ଦରକାର ନାହିଁ, କାହିଁକିନା ପ୍ରମାଣ ତାଙ୍କର ନିଜେ ତିଆରି କରିଛନ୍ତି ମୋବାଇଲ ଦିହରେ। ହେ ପ୍ରଭୁ, ମୁଁ ପୁରା ପ୍ରଥମରୁ ଗୋଟିଏ ଜିନିଷ ଆପଣଙ୍କୁ କହିଛି ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆଜ୍ଞା, ମୁଁ ପ୍ରଥମରୁ ଆପଣଙ୍କୁ କହିଦେଇଛି, ମାନ୍ୟବର ସୁପ୍ରିମକୋର୍ଟ ଉପରେ ଆମେ ନୁହେଁ, କନଷ୍ଟିଟ୍ୟୁସନ୍ ଉପରେ ଆମେ ନୁହେଁ। ମାନ୍ୟବର ସୁପ୍ରିମକୋର୍ଟ ଯେଉଁଠି କହିଲେ 497 ଲିଗାଲ, ଆମେ କିଏ ହୋ? ଆମେ କେଉଁ ଗାଈର ଗୋବର? ମାନ୍ୟବର ସୁପ୍ରିମକୋର୍ଟ ଯେଉଁଠି କହିସାରିଛନ୍ତି 2017 ମସିହାରୁ 497 ଲିଗାଲ, ସେଠି ଆପଣଙ୍କର କୌଣସି ଆଉ ରାଇଟ୍ସ ନାହିଁ କହିବାର। ଯଦି ଆପଣଙ୍କର ହଜବ୍ୟାଣ୍ଡ ପାଖରେ ନ ରହିବାର ଅଛି, ସେ ଯଦି ଆପଣଙ୍କୁ ନିର୍ଯାତନା ଦେଉଛନ୍ତି, ଆପଣ ଗୋଟେ ଏଫଆଇଆର୍ ତାଙ୍କ ନାଁରେ କରିବେ, ଡାଇଭର୍ସ ଫାଇଲ୍ କରିବେ ତାଙ୍କ ସାଙ୍ଗେ ଯଦି ରହିପାରିବେ ନ ରହିବାର ଅଛି। ତେଣୁ ଆପଣଙ୍କୁ ଯେଉଁଠି ଅଛନ୍ତି, ଯେଉଁ ଗଛ ମନେକର ଆପଣ ବିଛୁଆତି ଗଛ ମୂଳେ ଅଛନ୍ତି, ଆପଣଙ୍କ ଦେହ କୁଣ୍ଡେଇ ହେବ। ଆପଣ ଯଦି ବର୍ତ୍ତମାନ ତୁଳସୀ ଗଛ ମୂଳେ ବସିଛନ୍ତି, ଆପଣ ତୁଳସୀ ଭଳି ବାସ୍ନା ହେବ। ଏଇଟା କିଛି ନୂଆ ଜିନିଷ ନୁହେଁ। ଯଦି ଆପଣ ଭାବୁଛନ୍ତି ଯେ ମୁଁ ତାଙ୍କ ସାଙ୍ଗେ ରହିପାରୁନି, ସେ ମୋତେ ନିର୍ଯାତନା ଦେଉଛନ୍ତି, ତାଙ୍କ ନାଁରେ ସିମ୍ପଲ୍ ଗୋଟେ କେସ୍ଟେ ଫାଇଲ୍ କରିବେ, ନାଇଁ ଡାଇଭର୍ସ ନେଇକି ଆପଣ ବାଟରେ କାଶିଆ କିଏ ନା କପିଳା କିଏ, ଏତେ କଥା କ'ଣ? ଜବରଦସ୍ତି ଆପଣ ଗୋଟେ କୌଣସି ପ୍ରକାର ରିଲେସନସିପ୍ଟାକୁ ଆପଣ ଜବରଦସ୍ତି କରି ତୁ ମୋ ପାଖରେ ରହିବା ପାଇଁ ବାଧ୍ୟ, ଏଭଳି ଭାବରେ ଭାରତବର୍ଷରେ କୌଣସି ପ୍ରକାର ଆଇନ ବ୍ୟବସ୍ଥା ନାହିଁ। ମୋର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ମୋର ସେଇଟା ଲିବର୍ଟି, ମୋତେ ଜବରଦସ୍ତି କ'ଣ ଆପଣ ରଖିବେ? କି କଥା? ମୋତେ ଜବରଦସ୍ତି ଆପଣ ରଖିପାରିବେନି। ଆଉ ଆଇନ ଅଦାଲତ କୋର୍ଟ କ'ଣ ହଜିଗଲା? ଆପଣ ରାସ୍ତାରେ ପିଟି ପିଟିବେ, କି ଅନ୍ୟାୟ କଥା ଏଗୁଡ଼ାକ ଆଜ୍ଞା? ରାସ୍ତାରେ ବାଡ଼େଇବେ ଆପଣ? ଯଦି ସେମାନେ କ'ଣ ଇଲିଗାଲ ଜିନିଷ କରୁଥିଲେ, you can lodge the complain against them, ତ ପୋଲିସରେ ଏଫଆଇଆର୍ କରିଥାନ୍ତେ। ପୋଲିସ ଅଛି କାହିଁକି? ଏଇଟା କ'ଣ ଗୋଟେ ରାବଣ ରାଜ୍ୟ ଚାଲିଛି, ଯିଏ ମଣିଷ ଯେଉଁଠି ପଶିଲା ପିଟିଲା? ଭେରି ଅନ୍ୟାୟ, ବହୁତ ଭୁଲ କଥା। ସେ ମଷ୍ଟ ବି ପନିଶ୍ଡ।